ପ୍ରତିଶତ ଶୁଳ୍କ ଲାଗୁ କଲା ଆମେରିକା। 5 ଦିନ ପରେ ହେବ ଲାଗୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଔଷଧ କ୍ଷେତ୍ର ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୋଗୁଁ ଔଷଧଗୁଡ଼ିକ ଏବେ 100% ଶୁଳ୍କ ଲାଗୁ ହୋଇଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ଚମକାଇ ଦେଇଛି ସମସ୍ତଙ୍କୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଗୋଟେ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଔଷଧ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଟ୍ରମ୍ପଙ୍କ ଏହି ପଦକ୍ଷେପ କାରଣରୁ ପ୍ରମୁଖ ଭାରତୀୟ ଔଷଧ ନିର୍ମାତାମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ। ଆମେରିକାରେ ଅନେକ ଔଷଧ ନିର୍ମାତା କମ୍ପାନୀ ଭଲ ବଜାର ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଆମେ 2025 ଅକ୍ଟୋବର 1ରୁ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବୁ। ଯଦି କୌଣସି କମ୍ପାନୀ ପୂର୍ବରୁ ଏକ ଉତ୍ପାଦନ କାରଖାନା ସ୍ଥାପନ କରିସାରିଛି, ତେବେ ଏହା ଶୁଳ୍କ ଲାଗୁ ହେବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଅନ୍ୟ ଗୋଟେ ପୋଷ୍ଟରେ କହିଛନ୍ତି, ଆମେ 2025 ଅକ୍ଟୋବର 1ରୁ ରୋଷେଇ ଘର ଜିନିଷ, ବାଥରୁମ୍ ସାମଗ୍ରୀ, ତା ସମ୍ବନ୍ଧିତ ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରିବୁ। ଏଥିସହିତ ଫର୍ଣ୍ଣିଚର ଉପରେ 30% ଶୁଳ୍କ ଲାଗୁ କରାଯିବ। ଏହାର ମୁଖ୍ୟ କାରଣ ହେଉଛି ଅନ୍ୟ ଦେଶଗୁଡ଼ିକ ଏପରି ଉତ୍ପାଦଗୁଡ଼ିକୁ ବହୁ ପରିମାଣରେ ଆମେରିକାକୁ ପଠାଉଛନ୍ତି। ଟ୍ରମ୍ପ ଏକଥା ବି କହିଛନ୍ତି ଯେ ବିଦେଶର ଅନୁଚିତ ପ୍ରତିଯୋଗିତାରୁ ଆମର ଭାରୀ ଟ୍ରକ୍ ନିର୍ମାତାମାନଙ୍କୁ ରକ୍ଷା କରିବା ପାଇଁ ସେ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ନିର୍ମିତ ସମସ୍ତ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରୁଛନ୍ତି। ଏହି ଶୁଳ୍କ 2025 ଅକ୍ଟୋବର 1ରୁ ଲାଗୁ ହେବ। ଏହା ଆମର ପ୍ରମୁଖ ଟ୍ରକ୍ ନିର୍ମାତା କମ୍ପାନୀଗୁଡ଼ିକ ଯେମିତିକି ପିଟରବିଲ୍ଟ, କେନୱର୍ଥ, ଫ୍ରେଟ୍ ଲାଇନର ଏବଂ ଅନ୍ୟାନ୍ୟକୁ ବାହ୍ୟ ହସ୍ତକ୍ଷେପରୁ ରକ୍ଷା କରିବ। ଆମକୁ ଆମର ଟ୍ରକ୍ ଡ୍ରାଇଭରମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ଏବଂ ସଶକ୍ତ କରିବାକୁ ପଡ଼ିବ। ଆମେ ଏକଥା ବି କହି ରଖୁଛୁ ଯେ ଏହି ଶୁଳ୍କ ଯୋଗୁଁ ଭାରତ ଏବଂ ଆମେରିକା ମଧ୍ୟରେ କିଛି ଦିନ ଧରି ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଆଲୋଚନା ବି ଆରମ୍ଭ ହୋଇଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଆମେରିକା ଗସ୍ତ କରିବା ପରେ ଗୋଟେ ବାଣିଜ୍ୟ ଚୁକ୍ତି ଆଲୋଚନାର ଆଶା ମଧ୍ୟ ବୃଦ୍ଧି ପାଇଛି। ପ୍ରଥମେ 25%, ତା ପରବର୍ତ୍ତୀ ସମୟରେ ପୁଣି ଥରେ 25%, ମାନେ 50% ଟିକସ ନେଇକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, ତା ପରବର୍ତ୍ତୀ ପରିସ୍ଥିତିରେ ବହୁତ ଗୁଡ଼ିଏ ଚର୍ଚ୍ଚା, ଆଲୋଚନା ଏବଂ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ବି ଭାରତର କଡ଼ା ଆଭିମୁଖ୍ୟ ଦେଖି ଟିକେ ନରମ ମନୋଭାବ ପୋଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 25% ଟିକସ କଥା କୁହାଯାଉଛି, ତାକୁ ଲଗାଇବା ପୂର୍ବରୁ ଯେମିତି ଭାବରେ ତାଙ୍କର ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ନଜରକୁ ଆସିଥିଲା, ଆଲୋଚନା ଢଙ୍ଗକୁ ଆସିଯାଇଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ ବୋଲି ଅଭିହିତ କଲେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ମଧ୍ୟ ବାଣିଜ୍ୟିକ ସମସ୍ୟାର ସମାଧାନ କରାଯିବ ବୋଲି କେତେଗୁଡ଼ିଏ ଟ୍ୱିଟ୍ ମାଧ୍ୟମରେ ମତ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଯେଉଁ 100% ଔଷଧ ଉପରେ ଟିକସ ଲଗାଇବା କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାର ପ୍ରଭାବ କେମିତି କ'ଣ ଭାରତ ଉପରେ ପଡୁଛି, ଭାରତୀୟ ନିର୍ମାତାଙ୍କ ଉପରେ ପଡୁଛି ଏବଂ ଅନ୍ୟପକ୍ଷରେ ଭାରତ ଏହାର ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି।